ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ଖବର। ଅନୁଗୁଳ ଗସ୍ତରେ ଆସି କୋଭିଡ ସମୀକ୍ଷା କଲେ ପୋଲିସ ଡିଜି ଅଭୟ। ସମ୍ପୂର୍ଣ୍ଣ ଖବର। ପୋଲିସ ଡିଜି ଅଭୟ ଅନୁଗୁଳ ଜିଲ୍ଲା ଗସ୍ତରେ ଆସି କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି। କୋଭିଡ ମୁକାବିଲାରେ ଅନୁଗୁଳ ପୋଲିସର କାର୍ଯ୍ୟକୁ ସେ ପ୍ରଶଂସା କରିବା ସହିତ ଲକଡାଉନ, ସପ୍ତାହାନ୍ତ ସଟ୍ଡାଉନ ପାଳନକୁ ଆହୁରି କଡ଼ାକଡ଼ି କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଜିଲ୍ଲାରେ ଅପରାଧ ସ୍ଥିତି ଓ ଆଇନ ଶୃଙ୍ଖଳାର ସମୀକ୍ଷା କରିଥିଲେ। ଅନୁଗୁଳରେ କୋଭିଡ ମୁକାବିଲା ପାଇଁ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୋଲିସ କାର୍ଯ୍ୟକାରିତାକୁ ଆହୁରି ମଜବୁତ କରିବା ପାଇଁ ଏସ୍ଆଇ ବା ଏସ୍ଆଇ ର୍ୟାଙ୍କର ଅତିରିକ୍ତ ଅଫିସରକୁ ନିୟୋଜିତ କରାଯାଇଛି। କୋଭିଡ ଭଳି ବିପତ୍ତି ସମୟରେ ଏନଫୋର୍ସମେଣ୍ଟରେ ଭଲ କାମ କରିଛି ଜିଲ୍ଲା ପୋଲିସକୁ ଡିଜିପି ପ୍ରଶଂସା କରିବା ସହିତ ସରକାରୀ କଟକଣାକୁ ମାନିବାକୁ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱ ରକ୍ଷା କରିବା ସହିତ ଗହଳି ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏପ୍ରିଲ 1 ତାରିଖରୁ ଏପର୍ଯ୍ୟନ୍ତ ମାସ୍କ ଓ ସାମାଜିକ ଦୂରତ୍ୱ ନିୟମକୁ ଉଲ୍ଲଂଘନ କରିଥିବା 6708 ଜଣ ଅମାନିଆଙ୍କଠାରୁ 19,77,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ଜିଲ୍ଲା ପୋଲିସ ପକ୍ଷରୁ କୁହାଯାଇଛି। ଅନୁଗୁଳ ଗସ୍ତ ସମୟରେ ପୋଲିସ ଡିଜି ପୋଲିସ training college ପରିଦର୍ଶନ କରିଥିଲେ। ଡିଜିଙ୍କ ଏହି ଗସ୍ତ ଅବସରରେ ଏଡିଜି ବା ମୁଖ୍ୟାଳୟ ଲଳିତ ଦାସ, ଡିଆଇଜି ଡକ୍ଟର ସାର୍ଥକ ଷଡ଼ଙ୍ଗୀ, ଅନୁଗୁଳ ଏସିପି ଜଗମୋହନ ମୀନା ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।